ଫ୍ରେଣ୍ଡସ୍, ଆଖୁ ଦୋରୁଅରୁ ଗୁଡ଼ ପ୍ରସ୍ତୁତ ହୁଏ, ତାହା ତ ଆପଣମାନେ ଜାଣନ୍ତି। ମାତ୍ର ଏହି ଗୁଡ଼ ସହାୟତାରେ ଯେ ଚମତ୍କାର ଏବଂ ଅବ୍ୟର୍ଥ ବଶୀକରଣ ପ୍ରୟୋଗ ବିଧି କରାଯାଏ, ଯାହାକି ଅନେକ ଦର୍ଶକମାନେ ହୁଏତ ଜାଣିନଥିବେ। ତେଣୁକରି ଆପଣମାନଙ୍କୁ ଆଜି ଏଇ କାହାକୁ ଗୁଡ଼ ଖୁଆଇକରି କିଭଳି ସହଜରେ ମୋହିତ ବଶୀଭୂତ କରିହୁଏ, ତାହାର ଏକ ସହଜ ବିଧି ମୁଁ ଆପଣଙ୍କୁ ପ୍ରଦାନ କରିବି। ତେଣୁ ଯେଉଁମାନେ ଆଗ୍ରହୀ ଅଛନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନ କରିକି ଏବେ ଆସନ୍ତୁ ଆରମ୍ଭ କରିବା, କିଭଳି ଆମେ ଏଇ ଗୁଡ଼ ସହାୟତାରେ କାହାକୁ ଆମେ ସହଜରେ ବଶୀକରଣ କରିପାରିବା। ଆପଣଙ୍କୁ ସେଥିପାଇଁ ପ୍ରଥମେ ଗୋଟିଏ 4-5 ଧାଡ଼ି ବିଶିଷ୍ଟ ମନ୍ତ୍ରଟିକୁ ମନେ ରଖିବାକୁ ପଡ଼ିବ। ସେ ମନ୍ତ୍ରଟିକୁ ମୁଁ ଆପଣଙ୍କର ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ନିଜେ ଆବୃତ୍ତି ମଧ୍ୟ କରୁଛି। ତେବେ ଆପଣମାନେ ଯଦି ଏହାକୁ ଶିଖିବା ପାଇଁ ଆଗ୍ରହୀ, ତେବେ କାଗଜ ଏବଂ କଲମକୁ ଆଣିକିରି ବର୍ତ୍ତମାନ ରଖନ୍ତୁ ଏବଂ ମୁଁ ଦେଖାଉଥିବା ଏବଂ କହୁଥିବା ମନ୍ତ୍ରଟିକୁ ଆପଣ ଟିପି ନିଅନ୍ତୁ। ମୋର ଆଶା, ଆପଣମାନେ କାଗଜ ଏବଂ କଲମ ଆଣିସାରିଲେଣି। ତେବେ ମନ୍ତ୍ରଟିକୁ ମୁଁ ଡାକୁଛି, ଆପଣ ଟିପି ନିଅନ୍ତୁ ଏବଂ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଦେଖାଉଛି, ଯାହାକି ଆପଣଙ୍କୁ ଏ ଦୁଇ ଆଡ଼ୁ ଶୁଣିବା ଏବଂ ଦେଖିଲେ ସୁବିଧା ହେବ ମନ୍ତ୍ରଟିକୁ ଲେଖିବାକୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ନମୋ ଆଦେଶ ଗୁରୁକୁ ଗୁଗୁଲ ଧୂପ କି ଧୂଆଁଧାର ଦେଖୁଁ ପଲମା, तेरी शक्ति तेरस रांडी को टूटा तार ऐसा टूटा, भेरू बाबा काम नगारा, गुड़ मंत्र पढ़ उसको बे घर में चकना बाहर चक फिर फिर देखे हमारा मुख, जीवत सेवे जीव के मुक्त सेवे मसान हमसे आकुल व्याकुल, जति हनुमत के आन हमें छोड़ और पास आए, पेट भार तुरंत मर काय, सत्य नाम आदेश गुरु का। ମୁଁ ମନ୍ତ୍ରଟିକୁ ଆଉ ଥରେ ଧୀର ଗତିରେ ପଢ଼ୁଛି, ଯେମିତିକି ଯଦି କେଉଁଠି ଆପଣଙ୍କର ମନ୍ତ୍ର ଟିପିବାରେ ଟିକେ ଏପଟ ସେପଟ ହେଇଥିବ, ତାକୁ ଠିକ୍ କରି ନିଅନ୍ତୁ। ଓಂ ନମୋ ଆଦେଶ ଗୁରୁକୁ ଗୁଗୁଲ ଧୂପ କି धुआंधार देखूं पलमा, तेरी शक्ति तेरस रांडी को टूटा तार ऐसा टूटा, भेरू बाबा काम नगारा, गुड़ मंत्र पढ़ उसको बे घर में चक ना बाहर चक फिर फिर देखे हमारा मुख, जीवत सेवे जीव के मुक्त सेवे, मसान हमसे आकुल व्याकुल, जति हनुमत के आन हमें छोड़ और पास आए, पेट भार तुरंत मर काय, सत्य नाम आदेश गुरका। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ସଠିକ୍ ଭାବରେ ମନ୍ତ୍ରଟିକୁ ଟିପି ସାରିବେଣି। ତେବେ ଆପଣ ଏଇ ମନ୍ତ୍ରଟିକୁ ପ୍ରଥମେ ମୁଖସ୍ଥ କରିନିଅନ୍ତୁ। ଏ ତ ଅତ୍ୟନ୍ତ ଦୁଇ ଚାରି ଧାଡ଼ିର ମନ୍ତ୍ର। ଆପଣ ଏହାକୁ ପ୍ରଥମେ ମୁଖସ୍ଥ କରିନିଅନ୍ତୁ। ମୁଖସ୍ଥ କରିସାରିଲା ପରେ ଆର ଏକ ସହଜ ପ୍ରୟୋଗ ବିଧି ରହିଛି, ଯାହାକି ମୁଁ ଆପଣଙ୍କୁ ଏଇଠି ବର୍ଣ୍ଣନା କରୁଛି, ଶୁଣନ୍ତୁ। ଆପଣଙ୍କୁ ସେଥିପାଇଁ ପ୍ରଥମେ ହନୁମାନଙ୍କର ଗୋଟେ ମୂର୍ତ୍ତି, ଫଟୋ ମୂର୍ତ୍ତି ସଂଗ୍ରହ କରିବାକୁ ପଡ଼ିବ। ହନୁମାନଙ୍କର ଫଟୋ ମୂର୍ତ୍ତିକୁ ସମ୍ମୁଖରେ ରଖି ଆପଣ ତାଙ୍କୁ ଷୋଡ଼ଶ ଉପଚାର ବିଧିରେ ପୂଜା କରିବେ। ତେବେ ଏଠି ହନୁମାନଙ୍କର ମୂର୍ତ୍ତି ସାମ୍ନାରେ ଆପଣ ସାଧାରଣତଃ ଯେଉଁ ଭୋଗ ସବୁ ରଖନ୍ତି, ଏଠି ଟିକେ ଅଲଗା ରକମର ଭୋଗ ରଖିବାକୁ ପଡ଼ିବ। ଯେହେତୁ ଇଏ ଗୋଟିଏ ଶାବର ତନ୍ତ୍ରଯୁକ୍ତ ମନ୍ତ୍ରବିଧି, ସେଥିପାଇଁ ଆପଣଙ୍କୁ ଏ ଭୋଗ ଜାଗାରେ ଟିକେ ଅଲଗା ପ୍ରକାର ଭୋଗ ଲଗାଇବାକୁ ପଡ଼ିବ। ସେ ଭୋଗଟି ହେଉଛି ଆପଣଙ୍କର ସୋମରସ ଏବଂ କଲିଜା। କୌଣସି ପ୍ରାଣୀର କଲିଜା ଏବଂ ସୋମରସ, ଏ ଦୁଇଟି ଯାକୁ ଠାକୁରଙ୍କ ପାଖରେ ଭୋଗ ଲଗାଇବାକୁ ପଡ଼ିବ। ଏବଂ ଆପଣ ଏ ଯେଉଁ ଷୋଡ଼ଶ ଉପଚାରରେ ପୂଜା କରିବେ, ଯଦି ଷୋଡ଼ଶ ଉପଚାର ପୂଜାବିଧି ଆପଣଙ୍କୁ ଜଣା ନଥାଏ, ତେବେ ଏଇ ଭିଡ଼ିଓର ତଳେ ଏଇ ଭିଡ଼ିଓର ଯେଉଁ ନାଁ ଅଛି, ତାପରେ କ୍ଲିକ୍ କରନ୍ତୁ। ଗୋଟିଏ ପେଜ୍ ଅଟୋମେଟିକାଲି ଛାଁ ଓପନ୍ ହେଇଯିବ। ସେଇଟା ହେଉଛି ଆପଣଙ୍କର ଡେସ୍କ୍ରିପସନ୍ ପେଜ୍। ସେ ଡେସ୍କ୍ରିପସନ୍ ପେଜ୍ରେ ଦେଖିବେ, ମୁଁ ଆଗରୁ ଏ ଚ୍ୟାନେଲରେ ଷୋଡ଼ଶ ଉପଚାର, ଦଶ ଉପଚାର ଏବଂ ପଞ୍ଚ ଉପଚାର ଏସବୁ ପୂଜାବିଧିର ଗୋଟେ ଭିଡ଼ିଓ ପ୍ରସ୍ତୁତ କରିକି ତା ଲିଙ୍କ ମୁଁ ଦେଇଛି। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରିକି ସମ୍ପୃକ୍ତ ଭିଡ଼ିଓକୁ ଯାଇ ଦେଖିଦିଅନ୍ତୁ ଷୋଡ଼ଶ ଉପଚାରଟି କିଭଳି କରାଯାଏ। ତେବେ ଆପଣ ଏଇଭଳି ଭାବରେ ଷୋଡ଼ଶ ଉପଚାର କରିବେ। ହନୁମନ୍ତଙ୍କର ମୂର୍ତ୍ତିକୁ ସାମ୍ନାରେ ରଖିବେ ଏବଂ ଆସନ ବିଛେଇବେ, ଆସନ ଶୁଦ୍ଧି ବି କରିବେ। ଯଦି ଆସନ ଶୁଦ୍ଧି ବି ଜଣା ନଥାଏ, ତେବେ ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରି ରଖିଛି, ଆପଣ ଆସନ ଶୁଦ୍ଧିକୁ ଦେଖି ନିଅନ୍ତୁ। ଏଇଭଳି ଭାବରେ ହନୁମାନଙ୍କୁ ଆପଣ ପୂଜା କରିବେ। ଶନିବାର ଦିନ କୌଣସି ଗୋଟିଏ ଶୁଭ ମୁହୂର୍ତ୍ତ ଦେଖିକି ଆପଣଙ୍କର ପୂଜାଟିକୁ ଆରମ୍ଭ କରିବେ। ଏହାକୁ ଯଦି ଆପଣଙ୍କର ଶୁଦ୍ଧ ସମୟ ନିଜକୁ ଜଣା ନଥାଏ, ତେବେ ପାଖରେ ଥିବା କୌଣସି ଜ୍ୟୋତିଷଙ୍କୁ ଦେଖା କରିକିରି କେଉଁ ଶନିବାର ଆପଣଙ୍କର ଅତ୍ୟନ୍ତ ସିଦ୍ଧ ବେଳା ପଡ଼ୁଛି, ସେଇ ସିଦ୍ଧ ବେଳାରେ ଏଇଭଳି ଭାବରେ ଆପଣ ହନୁମାନଙ୍କୁ ଏହି ମନ୍ତ୍ରକୁ 21 ବାର ମାତ୍ର ଜପ କରିବେ ଏବଂ ଏଇ ଶନିବାର ଠାରୁ 7 ଗୋଟି ଶନିବାର ଆପଣଙ୍କର ଏହାକୁ ଜପ କଲେ ଏ ମନ୍ତ୍ରଟି ଆପଣଙ୍କର ସିଦ୍ଧି ହେଇଥାଏ। ଲଗାତାର ଆପଣଙ୍କର 49 ଦିନ ପର୍ଯ୍ୟନ୍ତ ଏହାକୁ ପ୍ରତ୍ୟହ 21 ବାର ଲେଖା ଜପ କରିବାକୁ ପଡ଼ିବ। ତେବେ ଆପଣ ପ୍ରଥମ ଶନିବାରର ସିଦ୍ଧ ବେଳାରେ ହିଁ ଆରମ୍ଭ କରିବେ। ତେଣୁକରି ତା ପରବର୍ତ୍ତୀ ଯେତେ ଗୁଡ଼ିଏ ଦିନ ଆସିବ, ଆଉ ସିଦ୍ଧ ଯୋଗର ଆବଶ୍ୟକ ନାହିଁ। ଆପଣ କେବଳ ସମୟଟିକୁ ମନେ ରଖିଥିବେ, କେଉଁ ସମୟରେ ଆପଣ ଏହାକୁ ଯେଉଁ ଶନିବାର ଆରମ୍ଭ କରିଥିଲେ, ସେଇ ସମୟକୁ ଲକ୍ଷ୍ୟ କରିକିରି ପ୍ରତ୍ୟେକ ଦିନ ସେଇ ସମୟରେ ଏହାକୁ 21 ବାର ଲେଖା ସେଇ ହନୁମାନଙ୍କର ମୂର୍ତ୍ତି ଆଗରେ ଏଇଭଳି ସୋମରସ ଏବଂ କଲିଜା ଆପଣଙ୍କର ଭୋଗ ଲଗେଇକିରି ଆପଣ ଏହାକୁ ଜପ କରିବେ। 49 ଦିନ ଗଲା ପରେ ଯେତେବେଳେ ଆପଣଙ୍କର ଏ ମନ୍ତ୍ରଟି ସିଦ୍ଧ ହେଇଯିବ, କିଭଳି ପ୍ରୟୋଗ କରିବେ ଶୁଣନ୍ତୁ। ଆପଣ ମନ୍ତ୍ର ପ୍ରୟୋଗ ଦିନ କିଛି ଗୁଡ଼ ଆଣିବେ। ସେ ଗୁଡ଼କୁ ଏଇ ସିଦ୍ଧ ମନ୍ତ୍ରରେ 21 ଥର ଅଭିମନ୍ତ୍ରିତ କରିବେ, ଅର୍ଥାତ୍ 21 ଥର ସେଇ ଗୁଡ଼ ଆଡ଼କୁ ଚାହିଁକିରି ଆପଣ ମନ୍ତ୍ରଟିକୁ ପଢ଼ିବେ ମନେ ମନେ ଏବଂ 21 ଥର ଫୁଙ୍କିବେ। ସେ ଗୁଡ଼ଟି ଆପଣଙ୍କର ଅଭିମନ୍ତ୍ରିତ ହୋଇଗଲା। ଏଇ ଗୁଡ଼ଟିକୁ ଆପଣ ଯାହାକୁ ଖାଇବାକୁ ଦେବେ, ସେ ଯେଭଳି ଆକୁ ଚାଖିବ, ସେ ତୁରନ୍ତ ଆଖି ପିଛୁଳାକରେ ଆପଣଙ୍କର ବଶବର୍ତ୍ତୀ ହେବ, ଆପଣଙ୍କର ଆଜ୍ଞାକାରୀ ଦାସୀ ପାଲଟିଯିବ। ଆପଣ ତାକୁ ଯାହା କହିବେ, ସେ ତାକୁ କରିବାକୁ ବାଧ୍ୟ ହେବ, ଯେହେତୁ ସେ ଆପଣଙ୍କର ଏଇ ମୋହନ କ୍ରିୟାରେ ସମ୍ପୂର୍ଣ୍ଣ ବଶବର୍ତ୍ତୀ ହେଇକି ଅଛି। ତେଣୁକରି ଆପଣମାନେ ଏହାକୁ ସୁଚାରୁ ରୂପେ ସମ୍ପାଦନ କରିପାରିଲେ ଏହି ଶାବର ମନ୍ତ୍ରରୁ ନିଶ୍ଚିତ ଭାବରେ ସୁଫଳ ପାଇପାରିବେ। ଆପଣ ସମସ୍ତ ବିଧିବିଧାନ ତ ମୁଁ ବୁଝେଇ ସାରିଛି ଏବଂ ଆପଣ ତ କାଗଜରେ ବି ଏ ମନ୍ତ୍ରଟିକୁ ଲେଖି ସାରିବେଣି। ଆପଣ ଚେଷ୍ଟା କରନ୍ତୁ ଏହାକୁ ପ୍ରଥମେ ମୁଖସ୍ଥ କରିବାକୁ। ମୁଖସ୍ଥ କରିସାରିଲା ପରେ ମୁଁ ଯାହାଟା ବିଧିବିଧାନ ବତେଇଛି, ଆପଣ ତାକୁ ଅନୁସରଣ କରିକିରି ଏହାକୁ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଆ ଦେହରେ ସଫଳ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏଇ ଗୁଡ଼ ସହାୟତାରେ କିଭଳି କାହାକୁ ସହଜରେ ବଶୀକରଣ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।